ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚୀନ ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ପୂରାପୂରି ବ୍ୟସ୍ତ। ଚୀନର କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତାମାନଙ୍କର ଏକ ବୈଠକ ନିକଟରେ ହେଇଥିଲା, ଯେଉଁଥିରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି କରିବାକୁ ନେଇ ନିର୍ଣ୍ଣୟ ନିଆଯାଇଥିଲା। ତେବେ ବିଗତ 9 ବର୍ଷର କାର୍ଯ୍ୟକାଳରେ ସେ ଚୀନର ସବୁଠାରୁ ଶକ୍ତିଶାଳୀ ନେତାମାନଙ୍କ ଭିତରୁ ଜଣେ ଭାବରେ ପ୍ରମାଣିତ ହେଇଛନ୍ତି। ତାଙ୍କ ସହିତ ଚୀନର ସେନା ମଧ୍ୟ ଶକ୍ତିଶାଳୀ ହେଉଛନ୍ତି, ଯାହାଦ୍ୱାରା ଅନେକ ଦେଶର ଚିନ୍ତା ବୃଦ୍ଧି ପାଇବାରେ ଲାଗିଛି। ଚୀନର ରାଷ୍ଟ୍ରପତି ଜିନପିଙ୍ଗ ନିଜ ସହିତ ନିଜର ସେନାର ମଧ୍ୟ ଶକ୍ତିକୁ ବୃଦ୍ଧି କରୁଛି। ନିଜ ଦେଶର ସେନାକୁ ୱାର୍ଲଡ କ୍ଲାସ୍ ଆର୍ମି ବନେଇବାକୁ ସେ ଚାହୁଁଛନ୍ତି, ଆଉ ଖାସ୍ ଏଥିପାଇଁ ସେ ଆମର ଦେଶର ବୈଜ୍ଞାନିକଙ୍କୁ ନୂଆ ଅସ୍ତ୍ର ବନେଇବା ପାଇଁ ଜୋର ଦେଇଛନ୍ତି। ତେବେ ଚୀନର କହିବାର କଥା ହେଲା, ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ନୂଆ ଟେକ୍ନିକ୍ର ଆବଶ୍ୟକତା ରହିଛି। ଚୀନ ପରମାଣୁ ଶକ୍ତି ହାଇପର ମିଜାଇଲର ପରୀକ୍ଷଣ ମଧ୍ୟ କରିସାରିଛି। ଚୀନକୁ ହତିଆର କ୍ଷେତ୍ରରେ ଗେମ୍ ଚେଞ୍ଜର କୁହାଯାଇଛି, ଯାହାଦ୍ୱାରା ଚୀନର ଅଧିକାରୀମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଚୀନ କିଛିଦିନ ଭିତରେ ଦୁଇଥର ଏମିତି ରକେଟକୁ ଲଞ୍ଚ କରିସାରିଛି, ଯିଏ ପୁରା ଧରିତ୍ରୀର ଚକ୍କର କାଟିବା ପରେ ନିଜର ଟାର୍ଗେଟକୁ ନିଶାନା ବନାଇଛନ୍ତି। ପୂର୍ବ ଏସୀୟ ଦେଶମାନେ କହିଛନ୍ତି କି ଚୀନର ଏହି ଶକ୍ତି ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଚୀନ ସମଗ୍ର ବିଶ୍ୱକୁ ଚ୍ୟାଲେଞ୍ଜ କରି ନିଜର ପରମାଣୁ ଅସ୍ତ୍ରଶସ୍ତ୍ରର କ୍ଷମତା ବୃଦ୍ଧି କରିବାରେ ଲାଗିଛି। ଆଉ ଏହିପରି ପରିସ୍ଥିତି ଲାଗି ରହିଲେ 2030 ସୁଦ୍ଧା ଚାଇନାର ପରମାଣୁ ଅସ୍ତ୍ରଶସ୍ତ୍ର ସଂଖ୍ୟା 1000 ପାର କରାଯିବ, ଯାହା ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ରିପୋର୍ଟ ଦେଇଛି। ତେବେ ଏହି ରିପୋର୍ଟରେ କୁହାଯାଇଛି, ଚାଇନା ନିଜର ଆଣବିକ ଶକ୍ତିକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଆମେରିକାର ଅଧିକାରୀମାନେ ବର୍ଷେ ତଳେ ଯାହା ଆକଳନ କରିଥିଲେ, ଏବେ ତାଠାରୁ ଅଧିକ ବେଗରେ ଚାଇନା ପରମାଣୁ କ୍ଷମତାକୁ ବୃଦ୍ଧି କରିଛି। ଆସନ୍ତା 6 ବର୍ଷ ମଧ୍ୟରେ ଅର୍ଥାତ୍ 2027 ବେଳକୁ ଚାଇନାର ଆଣବିକ ଅସ୍ତ୍ର ସଂଖ୍ୟା 7000 ପହଞ୍ଚିଯିବ। ସେହିପରି ଭାବରେ 2030 ବେଳକୁ ଏହା 1000ରୁ ଅଧିକ ହେଇପାରେ। ତେବେ ରିପୋର୍ଟରେ ଚାଇନା ପାଖରେ ବର୍ତ୍ତମାନ କେତେ ସଂଖ୍ୟକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି ସେ ବିଷୟରେ କୌଣସି ଉଲ୍ଲେଖ କରାଯାଇନାହିଁ। ଗୋଟିଏ ବର୍ଷ ତଳେ ପେଣ୍ଟାଗନ୍ କହିଥିଲା ଯେ ବର୍ତ୍ତମାନ ଚାଇନାର ପରମାଣୁ ଅସ୍ତ୍ର ସଂଖ୍ୟା 200ରୁ କମ୍ ରହିଛି, କିନ୍ତୁ 10 ବର୍ଷ ମଧ୍ୟରେ ଏହା ଦୁଇଗୁଣା ହେଇଯିବ। ହେଲେ ବର୍ଷକ ମଧ୍ୟରେ ପେଣ୍ଟାଗନ୍ର ରିପୋର୍ଟ ସମ୍ପୂର୍ଣ୍ଣ ବଦଳି ଯାଇଛି। ମହାମାରୀ କରୋନା ସହିତ ସାରା ବିଶ୍ୱ ଲଢ଼ୁଥିବା ବେଳେ ଚାଇନା ତାର ପରମାଣୁ ଶକ୍ତିକୁ ବୃଦ୍ଧି କରୁଥିବା ଆଶଙ୍କା କରାଯାଉଛି। ତେବେ ସୂଚନାଯୋଗ୍ୟ, ବର୍ତ୍ତମାନ ଆମେରିକା ପାଖରେ 3000ରୁ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ଆମେରିକା ଏହାକୁ ବୃଦ୍ଧି କରିବା ମୁଡ୍ରେ ନାହିଁ। ସେହିପରି ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ନିୟମିତ ଭାବରେ ପରମାଣୁ ନୀତିର ସମୀକ୍ଷା କରୁଛନ୍ତି। ତେବେ ଚୀନ ସହିତ ସମଗ୍ର ବିଶ୍ୱର ତିକ୍ତତା ଚାଲିଥିବା ବେଳେ ଭାରତକୁ ଏହା ଭିତରେ ମିଳିଛି ଏକ ବଡ଼ ଅସ୍ତ୍ର। ଅନ୍ତର୍ମହାଦେଶୀୟ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଆଜି ରାତ୍ରିକାଳୀନ ସଫଳ ପରୀକ୍ଷଣ କରିଛି ଭାରତ। ଓଡ଼ିଶାର ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପରେ ସନ୍ଧ୍ୟା 7:50ରେ ଏହି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲର ପରୀକ୍ଷଣ କରାଯାଇଛି। ଦୂରଗାମୀ ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଏହାର ଅର୍ଥ ଉତ୍କ୍ଷେପଣ ସ୍ଥଳରୁ 5000 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ଏହା ନିର୍ଭୁଲ ଭାବରେ ଧ୍ୱଂସ କରିପାରିବ। ଏହି ବାଲାଷ୍ଟିକ୍ ମିସାଇଲରେ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି 5 ବାଲାଷ୍ଟିକ୍ ମିସାଇଲରେ ତିନି ସ୍ତରୀୟ ସଲିଡ୍ ଫୁଏଲ୍ ଇଞ୍ଜିନ୍ର ବ୍ୟବସ୍ଥା ରହିଛି।
ଏହା ଶତ୍ରୁ ପକ୍ଷରୁ ଖୋଜି ଖୋଜିକି ଧ୍ୱଂସ କରିପାରିବ। ଅଗ୍ନି 5 ହେଉଛି ଭାରତର ପ୍ରଥମ ଓ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ଭାରତ ପାଖରେ ଥିବା ଅନ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟରୁ ଏହା ଅନ୍ୟତମ ଅଟେ। ଅଗ୍ନି 5ର ପରୀକ୍ଷଣ ଶେଷ ଥର ପାଇଁ 2018 ମସିହା ଡିସେମ୍ବର 10 ତାରିଖରେ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରକୁ ପୂର୍ବରୁ ଯେତେ ଥର ପରୀକ୍ଷା କରାଯାଇଛି, ସବୁଥିରେ ଏହାକୁ ସଫଳତା ମିଳିଛି। ଅଗ୍ନି 5 ମିସାଇଲ୍ ଏକା ସାଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ଅଟେ। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଅଗ୍ନି 5ର ବିକାଶ ପାଇଁ ଆଧାର ହେଉଛି ଅଗ୍ନି 3, ଯେଉଁଥିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ମୋଟର ସମାନ ରହିଛି। କିନ୍ତୁ ଅଗ୍ନି 5ର ତୃତୀୟ ପର୍ଯ୍ୟାୟରେ ମୋଟରକୁ ବଦଳାଯାଇଛି। ଫଳରେ ଏହା ଅନ୍ୟ କ୍ଷେପଣାସ୍ତ୍ର ଠାରୁ ଭିନ୍ନ ହୋଇଛି। ଏହା ମୋବାଇଲ ଲଞ୍ଚରରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ, ଯାହା ତୁରନ୍ତ ଆକ୍ରମଣରେ ସହାୟକ ହେବ। ମିଜାଇଲଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଇଛି। ଅଗ୍ନି 5 ଏହାର ଲମ୍ବ ରହିଛି 17 ମିଟର, ମୋଟେଇ 2 ମିଟର ଓ ଓଜନ 50,000 କେଜି ରହିଛି। ପ୍ରତି ସେକେଣ୍ଡ ପ୍ରତି ଏହାର ବେଗ 4.2 କିଲୋମିଟର ଥିବାବେଳେ 12 ମିନିଟରେ ଏହା ଲକ୍ଷ୍ୟ ଭେଦ କରିପାରିବ। ତେଣୁ ମିଜାଇଲଟି ଚାଇନା, ରୁଷ, Moscow, Athens, Cairo, Tehran, Hong Kong, Bangkok ଓ ଟୋକିଓ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ ବୋଲି ଜଣେ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ତେବେ ଅଗ୍ନି ସିରିଜ କ୍ଷେପଣାସ୍ତ୍ର ଡିଆରଡିଓ 2008ରୁ ବିକଶିତ କରିବା ଆରମ୍ଭ ହୋଇଥିଲା। 2012ରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏହାପରେ 2013, 2015, 2016, 2018ରେ ହୋଇଥିବା ପରୀକ୍ଷଣରୁ ନୂଆ ନୂଆ ଶକ୍ତି ଉତ୍ପନ୍ନ କରିବାକୁ ସକ୍ଷମ ହୋଇଥିଲା। ଅଗ୍ନି 5ର ରାତ୍ରିକାଳୀନ ପରୀକ୍ଷା 2020ରେ ହେବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଏଥିରେ ବିଳମ୍ବ ହୋଇଛି। ଅଗ୍ନି 5 ବ୍ୟତୀତ ଭାରତ ପାଖରେ ଏହି ସିରିଜର ଆଉ ଚାରିଗୋଟି ମିଜାଇଲ ରହିଛି। ଅଗ୍ନି 1ର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟର, ଅଗ୍ନି 2ର 2000 କିଲୋମିଟର, ଅଗ୍ନି 3ର 2500 କିଲୋମିଟର, ଅଗ୍ନି 4ର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ରହିଛି। ଜୁନ୍ ମାସରେ ଭାରତ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ ବାଲାଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଥିଲା। ଅଗ୍ନି ଶ୍ରେଣୀର ମିଜାଇଲ ଠାରୁ ଏହା ଅଧିକ ଶକ୍ତିଶାଳୀ ଅଟେ। ଓଡ଼ିଶା ଉପକୂଳରେ ହିଁ ଏହାର ପରୀକ୍ଷଣ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଚୀନ ଯେଉଁପରି ଭାବରେ ନିଜକୁ ଆଣବିକ ସ୍ତରରେ ପ୍ରସ୍ତୁତ କରୁଛି, ତାକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ଏହା ସହିତ ସମଗ୍ର ବିଶ୍ୱ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି। ତେଣୁ ଚୀନର ଏହି ଚାଲ ଆଶା କରାଯାଉଛି ଆଗକୁ ଫିକା ପଡ଼ିବ। ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।